ZEE5 app download करें और देखें पूरे एपिसोड बिल्कुल फ्री।
ସେନାପତି ମହାଶୟ, ସେନାପତି ମହାଶୟ, ଏଇ ଦେଖ।
ପାୟଲ, ପାୟଲ, ସେପଟକୁ ଯାଅ। ଶୀଘ୍ର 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 ଶୋଇପଡ଼ ପାୟଲ, ଶୀଘ୍ର ଶୀଘ୍ର।
ଆଗ ତମେ ଯାଅ ସେନାପତି ମହାଶୟ।
କାହିଁକି ବୁଝିପାରୁନ ତମେ ପାୟଲ? ଦି ଜଣ ବାହାରିବା ଭଳି ସମୟ ନାହିଁ ଆମ ହାତରେ। ମୋର ଯାହା ହବା କଥା ହଉ ପାୟଲ, ତମେ ଯାଅ, ଯାଅ, ଯାଅ ପାୟଲ।
ନା ସେନାପତି ମହାଶୟ, ଯଦି ମରିବାକୁ ପଡେ ତାହେଲେ ଦି ଜଣ ଏକାଠି ମରିବା। ବଞ୍ଚିବା ଯଦି ଦି ଜଣ ଏକାଠି ବଞ୍ଚିବା, କିନ୍ତୁ ଏମିତି ଭାବେ ତମକୁ ମୃତ୍ୟୁ ମୁଖକୁ ଠେଲି ଦେଇକି ମୁଁ ଯାଇପାରିବିନି, ଜମାରୁ ବି ନୁହଁ।
ଅବୁଝା ହୁଅନି ପାୟଲ, ତମେ ବଞ୍ଚି ରହିବାଟା ନିହାତି ଦରକାର। ମୋ କଥା ଶୁଣ ପାୟଲ, ମୋ କଥା ଶୁଣ।
ନା ସେନାପତି ମହାଶୟ, ତମ କଥା ମୁଁ ରଖିପାରିବିନି। ତମକୁ ଛାଡି ମୁଁ ବଞ୍ଚିବାକୁ ଚାହୁଁନି, ତମକୁ ଛାଡି ମୁଁ ବଞ୍ଚିବାକୁ ଚାହୁଁନି, ମୁଁ ବଞ୍ଚିବାକୁ ଚାହୁଁନି ନା।
ଠିକ ଅଛି, ତେବେ ଯାହା ଅଛି କପାଳରେ ଆମେ ଶେଷ ଚେଷ୍ଟା କରି ଦେଖିବା। ଆସ ପାୟଲ, ମୋ ପିଠିରେ ବସ।
ପୁଣି ଗୋଟେ କବାଟ ସେନାପତି ମହାଶୟ, ଜାଣିପାରୁନି ଏଇ କବାଟ ପଛରେ ପୁଣି କିଛି ନୂଆ ବିପଦ ଅପେକ୍ଷା କରିଥିବ ଆମକୁ।
ପଛକୁ ଯିବାର ଆଉ କିଛି ଉପାୟ ନାହିଁ ପାୟଲ, ଆଗକୁ ଚାଲ। ଏଇଠି ଠିଆ ହେଇ ଭାବିଲେ କିଛି ନାହିଁ। ଯେତେ ଶୀଘ୍ର ଶୀଘ୍ର ଏଇ ଗୋଲକ ଧନ୍ଦାର ପଥ ପାର ହେଇଯିବା ସେତେ ଭଲ।
ଚାଲ ଦେଖିବା ସାମ୍ନାରେ କଣ ଅଛି।
ଚାଲ।
ଆକାଶ ଭଲ, ବତାସ ଭଲ, ଆଗେଇ ଚାଲ, ବାଟ ଛାଡ଼, ଦେଖିକି ଚାଲ, ବାଗେଇ ଚାଲ, ଆଗକୁ ଚାଲ, ଜୋରରେ ଚାଲ। ଆକାଶ ଭଲ, ବତାସ ଭଲ, ଆଗେଇ ଚାଲ, ବାଟ ଛାଡ଼, ଦେଖିକି ଚାଲ, ବାଗେଇ ଚାଲ, ଆଗକୁ ଚାଲ, ଜୋରରେ ଚାଲ, ଦେଖିକି ଚାଲ, ବାଗେଇ ଚାଲ, ଆଗକୁ ଚାଲ, ଜୋରରେ ଚାଲ।
ଆଜିର ଦିନଟା ସତରେ ଖୁବ୍ ଭଲ ମନେ ହଉଛି। ଆଉ କିଛି ସମୟ ଭିତରେ ପରାଗ କଟିଯିବ, ବାସ୍। ତାପରେ ସବୁ ରାକ୍ଷସମାନେ ନୀଳକୁଣ୍ଡରେ ସ୍ନାନ ସାରି ସେମାନଙ୍କ ରାକ୍ଷସ ଶକ୍ତି ଫେରି ପାଇବେ।
ତମକୁ ତ ମୁଁ କହିଥିଲି ମଲ୍ଲିକା, ତମେ ଅଯଥା ସେଇ ପାୟଲ ଆଉ ସେନାପତିକୁ ନେଇ ଚିନ୍ତା କରୁଛ। ଏତେ ଦୁଶ୍ଚିନ୍ତା କରନି, ସେମାନେ କୌଣସି ଭାବରେ ସେଇ ଚମ୍ପା ଫୁଲ ପାଖରେ ପହଞ୍ଚି ପାରିବେନି।
କିନ୍ତୁ ମୁଁ ତ କୌଣସି ପ୍ରକାରେ ସେମାନଙ୍କୁ ଧରିପାରୁନି ମାତା, କୌଣସି ପ୍ରକାରେ ଧରିପାରୁନି ସେମାନଙ୍କୁ, କୌଣସି ପ୍ରକାରେ ତାଙ୍କ ଠିକଣା ମିଳୁନି। କେବଳ ଥରେ ମାତ୍ର ଥରେ ସେଇ ଉଇ ବାବାଙ୍କୁ ରାଜପ୍ରାସାଦକୁ ନେଇ ଆସେ, ତାଙ୍କ ରହିବାର ଗୋଟେ ବ୍ୟବସ୍ଥା କରେ, ଆଉ ଉଇ ବାବା ଦେହତ୍ୟାଗର ପରିକଳ୍ପନାଟା ବନ୍ଦ କରିଦିଅନ୍ତୁ, ତାହେଲେ ହିଁ ମୁଁ ପାୟଲ ଆଉ ରାଘବେନ୍ଦ୍ରକୁ ଧରିପରି ତାଙ୍କୁ ଉପଯୁକ୍ତ ଶାସ୍ତି ଦେଇପାରିବି।
ଅବଶ୍ୟ ତମ ମନସ୍କାମନା ପୂର୍ଣ୍ଣ ହବ।
ମାତା, ପାଲିଙ୍କିଟା ଏତେ ଆସ୍ତେ ଆସ୍ତେ ଚାଲୁଛି କାହିଁକି? ପାଲିଙ୍କି ଯଦି ଏମିତି ଆସ୍ତେ ଆସ୍ତେ ଚାଲେ ତାହେଲେ ତ ଉଇ ବାବାଙ୍କର ଦେହତ୍ୟାଗ ଆଗରୁ କୌଣସି ପ୍ରକାରେ ଦ୍ୱିପହର ଆଗରୁ ଆମେ ଚନ୍ଦନବନରେ ପହଞ୍ଚି ପାରିବାନି। କଣ ହେଲା କଣ? ଶୀଘ୍ର ପାଦ ପକାଅ। ଦିନ ଦ୍ୱିପହର ଆଗରୁ ଆମକୁ ଚନ୍ଦନବନରେ ପହଞ୍ଚିବାକୁ ହବ। ଜୋରେ ଜୋରେ ଚାଲ ସବୁ।
ଜୋରରେ ଚାଲ, ବାଟ ଛାଡ଼, ଦେଖିକି ଚାଲ, ଆଗେଇ ଚାଲ, ଆଗକୁ ଚାଲ।
ସମୟ ପୂର୍ବରୁ ସେଠାରେ ନ ପହଞ୍ଚିଲେ ଆମର ସବୁ ପରିକଳ୍ପନା ମାଟିରେ ମିଶିଯିବ।
ଚାଲି ଆସ, ଚାଲି ଆସ, ରାଣୀଙ୍କ ପଥରେ ଚାଲି ଆସ। ଚାଲି ଆସ, ଚାଲି ଆସ, ରାଣୀଙ୍କ ପଥରେ ଚାଲି ଆସ। ହଁ, ଆସ, ଜଲ୍ଦି ଆସ। ଏମିତି କିଛି କରିବା ଯାହା ମନେ ରହିବ ଚିରକାଳ। ବାଘ ମାମୁଁ, ହାତୀ ଭାଇ, ସମସ୍ତେ ଆସ ଏଠିକି। ଆସ ଭାଇ, ଆସ ଭାଇ, ଆସ ଭାଇ, ଆସ ଭାଇ, ଆସ ଭାଇ, ଆସ ଭାଇ, ହାତରେ ବେଶୀ ସମୟ ନାହିଁ। ଆସ ଭାଇ, ଆସ ଭାଇ, ହାତରେ ବେଶୀ ସମୟ ନାହିଁ। ଆସ ଭାଇ, ଆସ ଭାଇ।
କଣ ହେଲା ପାୟଲ?
ଏଇ ଗୋଲକ ଧନ୍ଦା ସତରେ ବଡ଼ ଭୟଙ୍କର ସେନାପତି ମହାଶୟ। ଏଇଠି କୋଉଠି ଯେ ଫାଙ୍କ ରହିଛି କେହି ବି ଜାଣିନାହାନ୍ତି।
ଯାହା ଅଛି ପରେ ଦେଖାଯିବ। ଫାଙ୍କା ଦେଖି ଆମେ ବାହାରି ଆସିବା। ଈଶ୍ୱର ଆମ ସାଥିରେ ଅଛନ୍ତି। ହଁ ପାୟଲ, ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।